ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାରେ ପୁଲୱାମା ଆତଙ୍କୀ ଆକ୍ରମଣ ଘଟଣାର ପ୍ରତିବାଦ, ବ୍ୟବସାୟୀ ମହାସଂଘର ଭାରତ ବନ୍ଦ ଡାକରାକୁ ଓଡ଼ିଶା ବ୍ୟବସାୟୀଙ୍କ ସମର୍ଥନ। ଆଜି ସାରା ରାଜ୍ୟରେ ବନ୍ଦ ରହିବ ପାଇକାରୀ ଏବଂ ଖୁଚୁରା ବ୍ୟବସାୟ ପ୍ରତିଷ୍ଠାନ। ରାଜ୍ୟ ବ୍ୟବସାୟୀ ମହାସଂଘର ସୂଚନା ଅନୁସାରେ ଅଖିଳ ଭାରତୀୟ ବ୍ୟବସାୟୀ ମହାସଂଘ ଦେଇଥିବା ଦେଶବ୍ୟାପୀ ବନ୍ଦ ଡାକରାରେ ସାମିଲ ହେବେ ରାଜ୍ୟର ସମସ୍ତ 20 ଲକ୍ଷ ବ୍ୟବସାୟୀ। ଅଧିକାଂଶ ବ୍ୟବସାୟୀ ସ୍ୱତଃସ୍ଫୂର୍ତ୍ତ ଭାବରେ ଏହି ବନ୍ଦ ଡାକରାକୁ ସମର୍ଥନ କରୁଥିବାରୁ ବନ୍ଦ ସଫଳ ହେବ ବୋଲି ବ୍ୟବସାୟୀ ମହାସଂଘ ଆଶା ରଖିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ତେବେ ଔଷଧ ଦୋକାନ ଏବଂ ପେଟ୍ରୋଲ ପମ୍ପକୁ ବନ୍ଦରୁ ବାଦ୍ ଦିଆଯାଇଛି। ସନ୍ଧ୍ୟାରେ ଭୁବନେଶ୍ୱରରେ ବ୍ୟବସାୟୀ ସଂଘ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯିବ ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ସୂଚନା ଦେଇଛନ୍ତି।
ଯାହା ଓଡ଼ିଶା ବ୍ୟବସାୟୀ ମହାସଂଘ ଯେଉଁ ଆଫିଲିଏଟେଡ୍ 194ଟି ଆସୋସିଏସନ୍ ଅଛନ୍ତି, ସମସ୍ତଙ୍କ ତରଫରୁ ନିର୍ଭର ପ୍ରତିଶ୍ରୁତି ମିଳିଛି ଏବଂ ସମସ୍ତେ ବହୁତ ଆଗ୍ରହ ଉତ୍କଣ୍ଠା ସହିତ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛନ୍ତି ଏବଂ ସରକାରଙ୍କୁ ମଧ୍ୟ ସୂଚନା ଦେବାକୁ ଚାହୁଁଛନ୍ତି ବ୍ୟବସାୟୀମାନେ ମଧ୍ୟ ସରକାରଙ୍କ ପଛରେ ଅଛନ୍ତି ଏବଂ ସରକାରଙ୍କ ହାତ ମୁଠା ଟାଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଯେତେବେଳେ ବ୍ୟବସାୟୀ ସଂଘ ଆମର ସାମିଲ ହେଉଛି, ଆମେ ବାଦ ଯିବୁ କାହିଁକି? ତେଣୁ ନିଶ୍ଚିତ ସାମିଲ ହେବୁ। ଆର ବି କଡ଼ା ପଦକ୍ଷେପ ନେବା ପାଇଁ ଆମେ ବି ଚାହୁଁଛୁ ନା। ଯେହେତୁ ଲୋକ ଏତେ ମୃତ୍ୟୁବରଣ କଲେ, ତାର ବି କିଛି ମାନେ ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନେଉ ଯେ କି ଯେଉଁ ମୃତ୍ୟୁ ଲୋକର ଆତ୍ମା ଶାନ୍ତି ପାଇବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅଜେଶ ମଲ୍ଲିକ। ଅଜେଶ, ଯେଭଳି ଭାବରେ ବ୍ୟବସାୟୀ ମହାସଂଘ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ ଓଡ଼ିଶା ବ୍ୟବସାୟୀ ସଂଘ ଏହାକୁ ସମର୍ଥନ କରିଛି, ମୋଟାମୋଟି ସକାଳ ବର୍ତ୍ତମାନ ଦେଖିବା କି ଆହୁରି ଆଗକୁ ଦେଖିବା କି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି, ତ ମୋଟାମୋଟି କ'ଣ ପ୍ରଭାବ ରହିବ ତାପରେ ସମସ୍ତଙ୍କ ନଜର ରହିଛି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱାଗତିକା, ଯୋଉ ଅଖିଳ ଭାରତୀୟ ବ୍ୟବସାୟୀ ମହାସଂଘ ଯୋଉ ବନ୍ଦ ଡାକରା ଦେଇଛି ପୁଲୱାମା ଆକ୍ରମଣ ଘଟଣାରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ, ତାକୁ ରାଜ୍ୟ ବ୍ୟବସାୟୀ ସଂଘ ମଧ୍ୟ ସମର୍ଥନ ଜଣାଇଛି। ଏହାକୁ ନେଇ ସକାଳ 6ରୁ ସନ୍ଧ୍ୟା 6 ଯାଏ ମଧ୍ୟ ବନ୍ଦ ରହିବ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ। ପାଖାପାଖି 20 ଲକ୍ଷ ବ୍ୟବସାୟିକ ପ୍ରତିଷ୍ଠାନ ଏଥିରେ ସାମିଲ ହେବ ବୋଲି ଯାହା ସୂଚନା ମିଳୁଛି। ଯଦି ସକାଳୁ ଦେଖିବା, ଏହାର ପ୍ରଭାବ ମଧ୍ୟ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଅନୁଭୂତ ହେଉଛି। କାରଣ ଯେଉଁଠି ସକାଳୁ ମଧ୍ୟ ଜନଗହଳିପୂର୍ଣ୍ଣ ସ୍ଥାନ ଥାଏ ବା ଜନଗହଳିପୂର୍ଣ୍ଣ ଯୋଉ ବ୍ୟବସାୟିକ ଅନୁଷ୍ଠାନ ଥାଏ, ଯେଉଁଠି ଜନଗହଳି ଲାଗି ରହିଥାଏ, ସେଭଳି ସ୍ଥାନ ମଧ୍ୟ ବର୍ତ୍ତମାନ ମଧ୍ୟ ବନ୍ଦ ରହିଛି ଏବଂ ଯୋଉ ଖୁଚୁରା ବ୍ୟବସାୟ ଗୁଡ଼ିକ ମଧ୍ୟ, ଯୋଉ ରିଟେଲ ଦୋକାନ ଗୁଡ଼ିକ ମଧ୍ୟ ବନ୍ଦ ରହିଥିବା ମଧ୍ୟ ଦେଖାଯାଇଛି। ମୋଟାମୋଟି ଭାବେ ଗଲେ ଏହାକୁ ମଧ୍ୟ ସମସ୍ତେ ଛୋଟଠୁ ବଡ ବ୍ୟବସାୟୀ ମଧ୍ୟ ସମର୍ଥନ କରୁଥିବା ବର୍ତ୍ତମାନ ଦେଖାଯାଇଛି। କାଲି ଯାହା କି ରାଜ୍ୟ ସାଧାରଣ ସମ୍ପାଦକ ଯିଏକି ବ୍ୟବସାୟୀ ମହାସଂଘ ରହିଛନ୍ତି ସୁଧାକର ପଣ୍ଡା, ସେ ମଧ୍ୟ ସୂଚନା ଦେଇଥିଲେ ଏଥିରେ ସମସ୍ତେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହେବେ ଏବଂ ତାହା ମଧ୍ୟ ଆଜି ମାନେ ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ କହିବାକୁ ଯିବା, ଏହାଦ୍ୱାରା ପାଖାପାଖି 1000 କୋଟି ଟଙ୍କାର ବ୍ୟବସାୟ ମଧ୍ୟ ପ୍ରଭାବିତ ହୋଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। କିନ୍ତୁ ଯେଭଳି ପୁଲୱାମା ଆକ୍ରମଣରେ ଯୋଉ ଶହୀଦମାନଙ୍କୁ ଯେଭଳି ଭାବେ ଶ୍ରଦ୍ଧାଞ୍ଜଳି ଦେବା ସହିତ ରାଜ୍ୟବ୍ୟାପୀ ବା ଦେଶବ୍ୟାପୀ ଯେଭଳି ଭାବେ ସ୍ୱତଃସ୍ଫୂର୍ତ୍ତ ଭାବେ ଯେଭଳି ଭାବେ ଲୋକମାନଙ୍କର ସବୁ ସମବେଦନା ରହିଛି ବା ଶ୍ରଦ୍ଧାଞ୍ଜଳି ଦିଆଯାଉଛି, ସେ ସେଠି ଦେଖିବାକୁ ଗଲେ ବର୍ତ୍ତମାନ ଏଇ ବ୍ୟବସାୟିକ ସଂଘ ମଧ୍ୟ ତାକୁ ସମର୍ଥନ ଜଣାଇଛି ଏବଂ ବର୍ତ୍ତମାନ ସେଇ ଯୋଉ ବନ୍ଦ ଡାକରା ଦେଇଛି। ଏହା ପରେ ମଧ୍ୟ ଯୋଉ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ସନ୍ଧ୍ୟା 6ଟାରେ ଏକ ମହମବତୀ ଶୋଭାଯାତ୍ରା ମଧ୍ୟ ରଖିଛନ୍ତି। ଯୋଉ ବ୍ୟବସାୟିକ ମହାସଂଘ କାର୍ଯ୍ୟାଳୟରୁ ସେ ମହମବତୀ ଶୋଭାଯାତ୍ରା ବାହାରିବ ଏବଂ ରାଜଭବନ ଅଭିମୁଖେ ଆସିବ, ସେଠାରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ।
ତେବେ ଅଜେଶ, ନିଶ୍ଚିତ ଭାବରେ ସନ୍ଧ୍ୟାରେ କ୍ୟାଣ୍ଡେଲ ଶୋଭାଯାତ୍ରା ରହିଛି, ଯେଭଳି ଭାବେ ସୁଧାକର ପଣ୍ଡା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୋଟାମୋଟି ଭାବେ
ଯଦି ଦେଖିବା କି ଅଜେଶ, ଏଇ ଯୋଉ ବନ୍ଦ ଡାକରାରେ ରାଜ୍ୟର ସମସ୍ତ 20 ଲକ୍ଷ ବ୍ୟବସାୟୀ ଏଥିରେ ସାମିଲ ହୋଇଛନ୍ତି, ତ ମୋଟାମୋଟି ଆକୁ ନେଇକି ସାଧାରଣ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି, ଯାହାଦ୍ୱାରା କି ଯଦି ଦେଖିବା କି ସବୁ ଦୋକାନ ବଜାର ବନ୍ଦ ରହିବା ଦ୍ୱାରା କି ସାଧାରଣ ଲୋକମାନେ ବେଶୀ ହଇରାଣ ହେବେ, ତ ସାଧାରଣ ଲୋକଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି, ମିଳିପାରିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯାହା ଲୋକମାନଙ୍କ ସହିତ ଆଲୋଚନା କରିଛୁ ବା ପ୍ରତିକ୍ରିୟା ମଧ୍ୟ ନେଇଛୁ, ବର୍ତ୍ତମାନ ଲୋକମାନଙ୍କର କହିବା କଥା ଯେଭଳି ଭାବେ ଆକ୍ରମଣ କରାଯାଇଛି ଦେଶବ୍ୟାପୀ ଏହାକୁ ନିନ୍ଦା କରାଯାଉଛି। କାରଣ ଯୋଉ ଶହୀଦ ଯବାନଙ୍କ ପ୍ରତି ଯେଭଳି ଭାବେ ନିନ୍ଦା ଆକ୍ରମଣ ଘଟିଛି, ତେଣୁ ଦେଶବ୍ୟାପୀ ଯେତେବେଳେ ପ୍ରତିକ୍ରିୟା ଦେଖାଇଛି ସେଥିରୁ ରାଜ୍ୟ ବି ମଧ୍ୟ ବାଦ ପଡିନି। କାରଣ ସାଧାରଣ ଲୋକମାନେ ଆପଣ ଦେଖିଥିବେ ପ୍ରଥମ ଦିନରୁ ହିଁ, ଏଇ ଘଟଣା ପ୍ରଥମ ଦିନରୁ ହିଁ ମାନେ ଚାରିଆଡେ ମଧ୍ୟ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତାହା ମଧ୍ୟ ଲୋକଙ୍କ ମଧ୍ୟରେ ମଧ୍ୟ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। କିନ୍ତୁ ଏଇ ମାନେ ସାମାନ୍ୟ ଅସୁବିଧାକୁ ମଧ୍ୟ ସେମାନେ ଏଡେଇ ଯିବାକୁ ପ୍ରସ୍ତୁତ ଅଛନ୍ତି। କାରଣ ଏହା ତ ଦିନକ ପାଇଁ ଅସୁବିଧା, କିନ୍ତୁ ସେମାନେ ଯେଭଳି ଭାବେ ଶହୀଦ ମାନେ ଦେଶର ଶହୀଦ, ଦେଶ ପାଇଁ ଜୀବନ ଦେଇଛନ୍ତି ସବୁ ଶହୀଦ ମାନେ, ତାଙ୍କ ପାଇଁ ମଧ୍ୟ କୌଣସି ପ୍ରକାର ଅସୁବିଧାକୁ ମଧ୍ୟ ସେମାନେ ତ ଫେସ୍ କରିବାକୁ ପ୍ରସ୍ତୁତ ଅଛନ୍ତି, କାରଣ ଯେତେବେଳେ ଦେଶ ସମୂହ ଏକାଠି ହୋଇଛି ଏବଂ ସାରା ଦେଶ ବର୍ତ୍ତମାନ ସରକାରଙ୍କ ସହିତ ଅଛନ୍ତି ବା କୌଣସି ପ୍ରତିଶୋଧ ନେବାକୁ ଯେତେବେଳେ ଆଗଭର ରହୁଛି, ତେଣୁ ଏଇଭଳି ବ୍ୟବସାୟିକ ବନ୍ଦ ରହିବା ଦ୍ୱାରା ମଧ୍ୟ ଏହା କିଛି ପ୍ରଭାବିତ ହେବନି ବୋଲି ମଧ୍ୟ ସେମାନେ ସିଧାସଳଖ କହିଛନ୍ତି।
ନିଶ୍ଚିତ ଭାବରେ ତେବେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଦିନ 10ଟା ପରେ ପ୍ରକୃତରେ ଏହା କେତେ ଦୂର ସଫଳ ହୋଇଛି ଏବଂ ଲୋକମାନଙ୍କ ପ୍ରତିକ୍ରିୟା ପରବର୍ତ୍ତୀ ସମୟରେ ଅଜେଶ ଆପଣଙ୍କ ପାଖକୁ ଆସିବ ଏବଂ ଅଧିକ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ପ୍ରେମ ବ୍ୟାପାରକୁ ନେଇ ଯୁବତୀଙ୍କ ତଣ୍ଟି କାଟିଲା ଯୁବକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ବଜ୍ରକବାଟି ଅଞ୍ଚଳର ଏକ ଶାଢ଼ୀ ଦୋକାନରେ। ସମ୍ପୃକ୍ତ ଯୁବତୀ ଜଣକ କାମ କରୁଥିବା ବେଳେ ରାତି 9ଟାରେ ଏଭଳି ଅଘଟଣ ଘଟିଛି। ନିଶାସକ୍ତ ଅବସ୍ଥାରେ ଯୁବକ ଜଣକ ଦୋକାନ ଭିତରକୁ ପଶି ଦୋକାନର କାଚ ଭାଙ୍ଗି ସେଥିରେ ଯୁବତୀଙ୍କ ବେକ ଏବଂ ହାତକୁ ଆକ୍ରମଣ କରିଥିଲେ। ଏହା ଦେଖି ଲୋକମାନେ ଯୁବତୀଙ୍କୁ ଏସ୍ସିବି ପଠାଇବା ସହିତ ଯୁବକଙ୍କୁ ନିସ୍ତୁକ ମାଡ଼ ମାରି ପୋଲିସର ଜିମା ଦେଇଛନ୍ତି। ତେବେ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ପୋଲିସ ପକ୍ଷରୁ କୁହାଯାଇଛି।
ଏ ଫାର୍ଷ୍ଟ ଦୋକାନ ପଶିଲା, ତାକୁ ଫୋନ୍ରୁ ବାଡ଼େଇଲା, ଫେର ତାକୁ ଗୋଟେ ଜାବଡ଼ା ବସେଇଲା, ଫେର ଦୁଇଟା ହାତରୁ ଦୁଇଟା କାଞ୍ଚ ଭାଙ୍ଗିଲା, ଫେର ତାକୁ ବାଡ଼େଇ ବାଡ଼େଇ ତାକୁ ପକେଇଦେଲା। ଫେର ଯିଏ ସେ ଯେମିତି ଝିଅ ତାକୁ ମାରିବା ପାଇଁ ଗୋଡ଼େଇଲା, ସେ ଫେର ତାକୁ ଆଉ ଥରେ ସେ ବାଡ଼େଇଲା, ସେ କାଚରୁ ମାରିଛି ସେ। ସେତିକି ଅଛି ଘଟଣା ଆଜ୍ଞା।
ବିବାଦୀୟ ସୁରବାବାଙ୍କ ବିରୋଧରେ ପୁଣି ଯୌନ ନିର୍ଯାତନା ଅଭିଯୋଗ। ଜଣେ ମହିଳା ଏନେଇ ଥାନାରେ ଏତଲା ଦେବା ପରେ ଆରମ୍ଭ ହୋଇଛି ତନାଘନା। କମିଶନରେଟ୍ ପୋଲିସର ଏକ ଟିମ୍ ସୁରବାବାଙ୍କୁ ପଚରାଉଚରା କରିଛି। ଗଞ୍ଜାମ ବେଲଗୁଣ୍ଠାର ଜଣେ ମହିଳା ସୁରବାବାଙ୍କ ନାଁରେ ଅସଦାଚରଣ ଅଭିଯୋଗ ଆଣିଛନ୍ତି।
ସୁରବାବାଙ୍କ ବିରୋଧରେ ଆସିଲା ଯୌନ ନିର୍ଯାତନା ଅଭିଯୋଗ। ପୂଜା ବାହାନାରେ ଡାକି ନିର୍ଯାତନା ଦେଇଥିଲେ ବାବା। ରାତି 3ଟାରେ ଯୁବତୀଙ୍କୁ ନିଆଯାଇଥିଲା ବାବାଙ୍କ ରୁମକୁ। ସୁରବାବାଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ପରେ ବି କାହିଁକି ଚୁପ୍ ପୋଲିସ? ଏନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଆରମ୍ଭ ହୋଇଛି ତନାଘନା। ରବିବାର ସୁରବାବାଙ୍କୁ ଜେରା କରିଛି କମିଶନରେଟ୍ ପୁଲିସ। ବାଲିପାଟଣା ଝିଣ୍ଟି ସ୍ଥିତ ତ୍ରାହି ଅଚ୍ୟୁତ ଆଶ୍ରମରେ କମିଶନରେଟ୍ ପୁଲିସ ତନାଘନା କରିଛି। ଏସିପି ଜୋନ୍ 4ଙ୍କ ନେତୃତ୍ୱରେ ଗଠିତ ଟିମ୍ ରବିବାର ସନ୍ଧ୍ୟାରେ ତ୍ରାହି ଅଚ୍ୟୁତ ଆଶ୍ରମରେ ପହଞ୍ଚି ତଦନ୍ତ କରିଛନ୍ତି। ଅଭିଯୁକ୍ତ ସୁରବାବା ଯୁବତୀଙ୍କ ପୁରୁଷ ବନ୍ଧୁ ଦୀପସୁନ୍ଦର ସ୍ୱାଇଁ ଓ ତାଙ୍କ ପରିବାର ଲୋକଙ୍କୁ ଜେରା କରିଛି ପୁଲିସ। ସମସ୍ତ ଅଭିଯୁକ୍ତଙ୍କ ବୟାନ ରେକର୍ଡ କରାଯାଇଛି।
ସେ ଅଭିଯୁକ୍ତମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯାଉଛି। ଆଉ ଯିଏ ରହିଛନ୍ତି ସୁରବାବା, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଥିବା ପୋଲିସ ମଧ୍ୟ ସୂଚନା ଦେଇଛି। କିନ୍ତୁ କମିଶନର ପୋଲିସ ବରିଷ୍ଠ ଅଧିକାରୀ ଏନେଇ ମୁହଁ ଖୋଲି ନାହାନ୍ତି, କୌଣସି ମୁହଁ ଖୋଲି ନାହାନ୍ତି, ଯାହାକୁ ନେଇକି ମଧ୍ୟ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇଛି।
ଇଏ ହେଉଛି ମହିଳାଙ୍କର ସେହି ଏଫଆଇଆର୍ କପି। ଏଥିରେ ଉଲ୍ଲେଖ ରହିଛି, ଗଞ୍ଜାମ ବେଲଗୁଣ୍ଠାର ମହିଳାଙ୍କର ଦୀପସୁନ୍ଦର ନାମକ ବ୍ୟକ୍ତି ସହ ନିର୍ବନ୍ଧ ହୋଇଥିଲା। ଦୀପସୁନ୍ଦର ଓ ତାଙ୍କ ମା ମହିଳାଙ୍କୁ ନେଇ ଯାଇଥିଲେ ତ୍ରାହି ଅଚ୍ୟୁତ ନଗର। 24 ତାରିଖ ରାତି 3ଟାରେ ମହିଳାଙ୍କୁ ନିଆଯାଇଥିଲା ଆଶ୍ରମକୁ। କୁହାଯାଇଥିଲା ସେଠାରେ ପୂଜାର୍ଚ୍ଚନା ହେବ। ଏକ ଅନ୍ଧାର ଘରେ ସୁରବାବା ପହଞ୍ଚିଥିଲେ। କବାଟ ବନ୍ଦ କରିଦେଇଥିଲେ ଦୀପସୁନ୍ଦରଙ୍କ ମା। ସୁରବାବା ମହିଳାଙ୍କ ସହିତ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। କୌଣସି ମତେ ସେଠାରୁ ଖସି ଆସିଥିଲେ ସମ୍ପୃକ୍ତ ମହିଳା। ଏତଲା ନ ଦେବାକୁ ମହିଳାଙ୍କ ଉପରେ ଚାପ ପକାଯାଇଥିଲା। ମହିଳାଙ୍କୁ ଦୀପସୁନ୍ଦର ଓ ତାଙ୍କ ମା ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଆଇପିସିର ଦଫା 341, 323, 354, 506 ଓ 34 ଧାରାରେ ମାମଲା ରୁଜୁ ହୋଇଛି।
ପାଞ୍ଚଟା ଦଫା ଲାଗିଛି। ପାଞ୍ଚଟା ଦଫା ଅଲଗା ଅଲଗା ପ୍ରକାର ଅଛି। ତାଙ୍କୁ ଯେମିତି ଜୋର ଜବରଦସ୍ତ ରଖାହେଇଛି, ତା ଉପରେ ଯଦି କିଛି ମାନେ ଯଦି ଆଟେମ୍ପ୍ଟ, ରେପ୍ ଆଟେମ୍ପ୍ଟ ଗୁଡ଼ା ହେଇଛି, ତାକୁ ନେଇକି ଅଲଗା ଅଲଗା ଦଫାରେ ଅଲଗା ଅଲଗା ଟାଇପ୍ର ତାଙ୍କର ଦଣ୍ଡଟା ବିଧାନଟା ଅଛି।
2015ରେ ଯୌନ ନିର୍ଯାତନା ଅଭିଯୋଗରେ ଗିରଫ ହୋଇଥିଲେ ସୁରବାବା। ବାବାଙ୍କ ବିରୋଧରେ ଦାୟର ହୋଇଥିଲା 6ଟି ମାମଲା। ଏବେ ଜାମିନରେ ଅଛନ୍ତି ସୁରେନ୍ଦ୍ର ମିଶ୍ର। ତେବେ ବଡ଼ ପ୍ରଶ୍ନ, ଏଫଆଇଆର ଦାୟର ପରେ କାହିଁକି ଚୁପ୍ ବସିଥିଲା ପୁଲିସ? କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ସଂସ୍କାରକୁ ନେଇ ଗୋବର୍ଦ୍ଧନ ପୀଠରେ ଅନୁଷ୍ଠିତ ହୋଇଛି ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ ବୈଠକ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ନିଆଯାଇଛି ବିଭିନ୍ନ ନିଷ୍ପତ୍ତି। ଗୁରୁଜୀଙ୍କ ମତାମତ ଉପରେ ଆଶା ପ୍ରକଟ କରିଛନ୍ତି ପ୍ରଶାସନ, ଛତିଶା ନିଯୋଗ ମହାନାୟକ ଏବଂ ମୁକ୍ତି ମଣ୍ଡପ ପଣ୍ଡିତ ସଭା।
ଶ୍ରୀମନ୍ଦିର ସଂସ୍କାର ପାଇଁ ଅଣ୍ଟା ଭିଡ଼ିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ। ସରକାର, ପରିଚାଳନା କମିଟି ଓ ସେବାୟତ ଏବଂ ନ୍ୟାୟପାଳିକାଙ୍କୁ ନେଇ ସଂସ୍କାର ରାସ୍ତା ବାହାର କରିବା ପାଇଁ ସମନ୍ୱୟ ବୈଠକରେ ହୋଇଛି ନିଷ୍ପତ୍ତି।
ସେପଟେ ପ୍ରଶାସନ, ରାଜତନ୍ତ୍ର ଓ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରହିଲେ ହିଁ ସବୁ ସମ୍ଭବ ହେବ ବୋଲି କହିଛନ୍ତି ଗଜପତି ମହାରାଜ।
ଏବଂ ଆମର ବିଦ୍ୱାନ କମିଟି।
ଶ୍ରୀମନ୍ଦିର ସମସ୍ୟା ସମ୍ପର୍କରେ ପ୍ରତି 3 ମାସରେ ହେବ ସମନ୍ୱୟ ବୈଠକ। ଏହାର ନିର୍ଯାସକୁ ଶ୍ରୀମନ୍ଦିର ପ୍ରଶାସକ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି ନିଷ୍ପତ୍ତି ହୋଇଛି।
मैंने यह कहा कि इस प्रकार की संगोष्ठी 3 महीने में एक बार यहाँ होती रहेगी। साल में 4 बार हम इसी प्रकार सद्भावपूर्वक संवाद के माध्यम से विचार करते रहेंगे और जो भी समस्या है मिलजुल कर उसका समाधान करेंगे।
ଗୋଟେ ହେଉଛି ପ୍ରଶାସନିକ ଦାୟିତ୍ୱ, ଯେଉଁଟା ହେଉଛି ରାଜା ମହାରାଜାଙ୍କର ଥିଲା, ଆଉ ଗୋଟେ ହେଉଛି ଧାର୍ମିକ ବ୍ୟବସ୍ଥା, ଯେଉଁଟା ସର୍ବ ଉପରେ ପରମ ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଥିଲା। ଇଏ ହେଉଛି ଅତି ସ୍ପଷ୍ଟ ପରମ୍ପରା।
ପୁନର୍ବାର ସମନ୍ୱୟ ଯଦି ପ୍ରତିଷ୍ଠା ହେବ, ତାହେଲେ ସବୁ ଠିକ୍ଠାକ୍ ହେଇଯିବ, ଏଥିରେ ସନ୍ଦେହ ନାହିଁ। ଏବଂ ଜଗଦ୍ଗୁରୁ ସହିତ ଦିଗ୍ଦର୍ଶନ ଦେବେ, ଏଥିରେ ଠିକ୍ ଚାଲିବ। ପ୍ରତି 3 ମାସରେ ଯେଉଁ ଏବଂ ପ୍ରସ୍ତାବ ଦେଲେ, ପ୍ରତି 3 ମାସରେ ଯଦି ଏମିତି ବୈଠକ ବସି ଭାବର ଆଦାନ ପ୍ରଦାନ ହେଇଯିବ, ମୁଁ ଭାବୁଛି ବୋଧେ ଆଉ ଭବିଷ୍ୟତକୁ ସମସ୍ୟା ରହିବ ନାହିଁ।
ଭବିଷ୍ୟତରେ ବିଭ୍ରାଟ ନ ଘଟିବା ଲାଗି ଗୁରୁଜୀଙ୍କ ମତାମତ ଲୋଡ଼ାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବୈଠକର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛତିଶା ନିଯୋଗ ମହାନାୟକ ଓ ମୁକ୍ତିମଣ୍ଡପ ପଣ୍ଡିତ ସଭା।
ଗୁରୁଜୀ ହେଉଛନ୍ତି ଏ ଧର୍ମ ଅନୁଷ୍ଠାନର ହେଡ୍, ଧର୍ମଗୁରୁ। ତେଣୁ ତାଙ୍କର ଯଦି କିଛି ମାର୍ଗଦର୍ଶନ ଦେବା ପାଇଁ କିଛି ଆସିବ, ପ୍ରଶାସନ ତାକୁ ଗ୍ରହଣ କରିବ। ଆଉ ଗୁରୁଜୀ ରାଜି ହେଇଛନ୍ତି ପ୍ରତି 3 ମାସରେ ଏମିତି ବୈଠକ ଡାକିକି ଆଲୋଚନା କରିବେ। ମନ୍ଦିରର ଯଦି କିଛି ସମସ୍ୟା ଥିବ, ତାର ଯଦି ସମାଧାନର ରାସ୍ତା ବାହାରିବ, ଏଇଟା ସମସ୍ତଙ୍କ ପାଇଁ ଭଲ।
ଓଡ଼ିଶା ସରକାରଙ୍କର ପ୍ରତିନିଧି ସ୍ୱରୂପ ଆମର ମୁଖ୍ୟ ପ୍ରଶାସକ ଆଜି ଆମ ଗ୍ରହଣରେ ଥିଲେ। ସେ ମଧ୍ୟ ଯାହା ପ୍ରଶାସନିକ ଏବଂ ଧାର୍ମିକ ଭିତରେ ତ୍ରୁଟି ବାବଦରେ ପ୍ରତ୍ୟେକ ବାବଦରେ ଆଲୋଚନା କରିଛନ୍ତି ଏବଂ ଉପସ୍ଥାପନ କରିଛନ୍ତି। ଆଉ ଆଶା କରୁଛୁ ଆଗାମୀ ଦିନରେ ଏହାର ବି ସଂଶୋଧନ ହେବ।
ଗୁରୁଜୀଙ୍କ ପରାମର୍ଶ ହିଁ ଶ୍ରୀମନ୍ଦିରରେ ଆଣିପାରିବ ଶୃଙ୍ଖଳା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଜବାବ ମାଗୁଛି ଓଡ଼ିଶା ପରେ ଜନ ଅଦାଲତ। ଭୁବନେଶ୍ୱରରେ ଏହି ଜନ ଅଦାଲତ କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ବିଭିନ୍ନ ସମସ୍ୟା କଥା ଉଠାଇ ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି ବିଜେପି ନେତା। ତେବେ ବିଜେପିର ଅଭିଯୋଗ ଉପରେ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
30 ଲକ୍ଷ ଲୋକଙ୍କ ମୁଣ୍ଡ ଉପରେ ଛାତ ନାହିଁ, 20 ଲକ୍ଷ ଲୋକଙ୍କୁ ମିଳିନି ଜମିପଟ୍ଟା। ଜନ ଅଦାଲତ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଭୁବନେଶ୍ୱରରେ ଆୟୋଜିତ ଏହି ଜନ ଅଦାଲତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ। ସିଏନ୍ଜି ବସ୍ କିଣିବା ବଦଳରେ ଦୁର୍ନୀତି କରିବା ପାଇଁ ରାଜ୍ୟ ସରକାର ଡିଜେଲ ବସ୍ କିଣିଥିବା ଅଭିଯୋଗ କରିଥିଲେ ଧର୍ମେନ୍ଦ୍ର।
ରାଜ୍ୟ ସରକାରଙ୍କର ସହଯୋଗ ରହିଲାନି ବିଚାରପତି ମହାଶୟ।
ସେହିପରି ଅଚଳ ସିସିଟିଭି, ଭେଣ୍ଡିଂ ଜୋନ୍, ଶିକ୍ଷା, ସ୍ୱାସ୍ଥ୍ୟ ଓ ନିଯୁକ୍ତି କଥା ଉଠାଇ ସରକାରଙ୍କୁ ଘେରିଥିଲେ ଅପରାଜିତା।
ମୁଁ ତ ଲଘୁ ମନ୍ତବ୍ୟ ଦେଇ କହିଥିଲି,
2016ରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଇଥିଲା। କୁହାଯାଇଥିଲା ସରକାରଙ୍କ ତରଫରୁ ପ୍ରେସ୍ କନଫରେନ୍ସରେ ଯେ 1,40,000 ରୋଜଗାର ସୃଷ୍ଟି କରାଯିବ। 2 ଲକ୍ଷ କୋଟି ଟଙ୍କାର ଏମଓୟୁ ସାଇନ୍ ହେଇଥିଲା। 2 ଲକ୍ଷ କୋଟି ଟଙ୍କାର ଏମଓୟୁର କ'ଣ ହେଲା କିମ୍ବା 1,40,000 ରୋଜଗାର ସୃଷ୍ଟିର କ'ଣ ହେଲା, କିଛି ଜଣା ପଡ଼ିଲା ନାହିଁ।
ଗଣତନ୍ତ୍ରରେ କେହି ବିଧାନସଭାର କୋଉଠି ପ୍ରାର୍ଥୀ ହବ ଆପତ୍ତି ନାହିଁ, କିନ୍ତୁ ଭୁବନେଶ୍ୱରର ମା ଭଉଣୀକୁ ନିନ୍ଦିତ କରିଥିବା, ଭୁବନେଶ୍ୱରର ସଂସ୍କୃତିକୁ ନିନ୍ଦିତ କରିଥିବା ଏଭଳିଆ ବ୍ୟକ୍ତିତ୍ୱକୁ ମୁଖ୍ୟମନ୍ତ୍ରୀ ମହାଶୟ ପାଖରେ ବସେଇଛନ୍ତି, ଅପରାଧିକ ବ୍ୟକ୍ତିମାନଙ୍କୁ ପାଖରେ ବସେଇଛନ୍ତି ଆପଣ।
ଶହୀଦନଗର ଦୁର୍ଗାପୂଜା ପଡ଼ିଆରେ ପୁରା ଅଦାଲତ ଭଳି ପରିବେଶ ସୃଷ୍ଟି କରାଯାଇଥିଲା।
2019 ବର୍ଷ ନାରୀ ନିର୍ଯାତନାରେ, ନାରୀକୁ ଅସମ୍ମାନ କରିବାରେ, ଓଡ଼ିଆ ଯାହା କହିବି ସତ କହିବି।
ମଝିରେ ବସିଥିଲେ ବିଚାରପତି, ଆଉ କାଠଗଡ଼ାରେ ଠିଆ ହୋଇଥିଲେ ପକ୍ଷ ଓ ପ୍ରତିପକ୍ଷ। ବିଜେଡି ପାଇଁ କାଠଗଡ଼ାରେ ଏକ ଡମି ରଖାଯାଇଥିଲା।
ଯାହା ଚିଟଫଣ୍ଡ ଠକେଇରେ ଲଗାତାର ଭାବରେ ରେକର୍ଡ କରି ଚାଲିଛି, ରେକର୍ଡ କରି ଚାଲିଛି ଆଜ୍ଞା, ରେକର୍ଡ କରି ଚାଲିଛି।
ଅଭିନେତା ତଥା ବିଜେପି ନେତା ମିହିର ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବହୁ ସଂଖ୍ୟାରେ ସାଧାରଣ ଜନତା ସେମାନଙ୍କ ଅଭିଯୋଗ ରଖିଥିଲେ।
ଆଜିର 19 ବର୍ଷର ସରକାର କୌଣସି କାର୍ଯ୍ୟର ମାନେ ସେଇ ଦକ୍ଷତା, ସେଇ ପାରିଦର୍ଶିକତାରେ ସେ କରିନାହିଁ। କୌଣସି ନା କୌଣସି ଯୋଜନା ପରେ ଯୋଜନା କରୁଛି, ଯେଉଁ ଯୋଜନା କି ସମୟକ୍ରମେ ସେଇଟା ନଷ୍ଟ ହେଇଯାଉଛି ଆଉ ସେଇଟା ଅଟକି ଯାଉଛି। ସେ କୌଣସି ଜିନିଷ ସମ୍ପୂର୍ଣ୍ଣ କରୁନାହାନ୍ତି। ସମସ୍ତେ ସବୁ ଅଞ୍ଚଳରୁ ଅଭିଯୋଗ ଆଣିଛନ୍ତି।
ଆଜ୍ଞା ପ୍ରଭାବିତ କର, ଆଗାମୀ ଦିନରେ ନିଶ୍ଚିନ୍ତ ପରିବର୍ତ୍ତନ ହେବ। ପରିବର୍ତ୍ତନ ନିଶ୍ଚିନ୍ତ ହେଉଛି ଆଜ୍ଞା। ମୁଖ୍ୟମନ୍ତ୍ରୀ ଗାଦିରୁ ହଟିବା ଦରକାର, ଏ ବିଜେଡ଼ି ସରକାର ଯିବା ଦରକାର ଆଜ୍ଞା।
ଲକ୍ଷେ କୋଟି ଟଙ୍କାର ଋଣ ହେଲାଣି ଆପଣଙ୍କ ମିଥ୍ୟା ମିଛ ବିଜ୍ଞାପନ।
ବିଜେପିର ଏହି ଅଭିଯୋଗ ନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସେପଟେ ବିଜେପିର ଏହି ଜନ ଅଦାଲତ ଜନମତକୁ କେତେ ପ୍ରଭାବିତ କରୁଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
4 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଅଣନିଯୁକ୍ତ ତାଲିମପ୍ରାପ୍ତ ସଂସ୍କୃତ, ହିନ୍ଦୀ ଏବଂ କ୍ରୀଡ଼ା ଶିକ୍ଷକ ସଂଘ। 8 ଦିନ ଧରି ହେବ ଆନ୍ଦୋଳନକୁ ଓହ୍ଲାଇଥିଲେ ମଧ୍ୟ ସରକାର ଦାବି ଶୁଣୁନଥିବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଏହିସବୁ ବିଷୟମାନଙ୍କରେ ପାଠ୍ୟକ୍ରମ ପ୍ରଚଳନ ହେଉଥିଲେ ମଧ୍ୟ ଶିକ୍ଷକ ନିଯୁକ୍ତି ହେଉନଥିବା ଅଭିଯୋଗ ହୋଇଛି।
ବିଜ୍ଞାନ, କଳା ଏବଂ ଅନ୍ୟାନ୍ୟ ବିଷୟ ଗୁଡ଼ିକର ପଦବୀ ବାହାରିଥିବା ବେଳେ ହିନ୍ଦୀ, ସଂସ୍କୃତ, ପିଇଟି ପଦବୀ ଗୁଡ଼ିକ କାହିଁକି ବାହାରି ନାହାନ୍ତି? କାହିଁକି ନା ଆମ ପାଖରେ ଯୋଗ୍ୟତା ଅଛି। ଆମେ ଓଷ୍ଟେଟ୍ ପରୀକ୍ଷା ଏବଂ ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଗ୍ୟତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ହଜାର ହଜାର ସଂଖ୍ୟାରେ ଛାତ୍ର ଆଜି ମାନେ ସରକାରଙ୍କ ଆଗରେ ବିଭିନ୍ନ ପ୍ରକାର ଦୁଃଖ ଜଣାଇଲା ପରେ ମଧ୍ୟ ସରକାର ଆମ ପ୍ରତି ଅବହେଳା ମନୋଭାବ ପୋଷଣ କରୁଛନ୍ତି।
ଆଗାମୀ 3 ବର୍ଷରେ ଗ୍ରିଡ୍ ସେକ୍ଟରରେ 50 ମେଗାୱାଟ୍ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖିଛି ଓରେଡା। ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ସଂସ୍ଥା ବା ଓରେଡାର 35ତମ ପ୍ରତିଷ୍ଠା ଦିବସ ଅବସରରେ ଏହା କୁହାଯାଇଛି। ଏନେଇ ଓରେଡା ପକ୍ଷରୁ ବିଭିନ୍ନ ପ୍ରକଳ୍ପ ଅଗ୍ରଗତି ପାଇଁ ଆଇଆଇଟି ଭୁବନେଶ୍ୱର, ନେରି ନାଗପୁର, ଓଏଲ୍ଏମ୍ ଭୁବନେଶ୍ୱର ଏବଂ ଡିଏମ୍ଏଫ୍ କେନ୍ଦୁଝର ସହିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଶକ୍ତି ସଂରକ୍ଷଣ ନେଇ ସୋଲାର ଏନର୍ଜିର ବେଶ୍ ଗୁରୁତ୍ୱ ରହିଛି। ପ୍ରତିଷ୍ଠା ଦିବସରେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ସଷ୍ଟେନେବଲ୍ ଡେଭଲପମେଣ୍ଟ ଯଦି ଦେଖିବା, ଆମର ଓଡ଼ିଶାର ଯଦି ଏନର୍ଜି ସିକ୍ୟୁରିଟି ଦେଖିବା, ଆମେ କନଭେନ୍ସନାଲ ଏନର୍ଜି ସୋର୍ସରୁ ଆମେ ସେଇଟା ମିଟ୍ କରିପାରିବା ନାହିଁ।
ମାନେ ଗୋଟେ କନସେପ୍ଟ ନେଇକି ଆସିଲେ, ଗୋଟେ ଡିଜାଇନ ନେଇକି ଆସିଲେ ଯେ ଆପଣଙ୍କର ଯେଉଁ ଜାଗାରେ ବିଲକୁଲ କିଛି କରିପାରୁନାହାନ୍ତି, ଛୋଟ ଛୋଟ ହାବିଟେସନ୍ସ, 20-30 ଘର ଅଛି, ଦୂର ଦୂରରେ ଅଛି, ଟ୍ରାଇବାଲ ଏରିଆ, ଇଲେକ୍ଟ୍ରିକ୍ ନାହିଁ, ସେଠି ଯଦି ଆପଣ ପାଣି ଦେବାକୁ ଚାହିଁବେ ପାଇପରେ, ତାହେଲେ ସେଠି ଏକ୍ଜିଷ୍ଟିଂ ହ୍ୟାଣ୍ଡପମ୍ପ ଟ୍ୟୁବୱେଲ୍ ଅଛି, ସେଇ ଟ୍ୟୁବୱେଲ୍
ସେ ବାବଦରେ ଆମର ବିଭିନ୍ନ ଅର୍ଗାନାଇଜେସନ୍ ଏଜେନ୍ସି ସହିତ ଆମର କୋଅପରେସନ୍ ଦରକାର ହେବ। ସେ ବାବଦରେ ଏ ଏମ୍ଓୟୁ ଯାଟା ସାଇନ୍ କରାହେଉଛି ଆଜି, ଆମର ଏମ୍ଓୟୁ ବହୁତ ସାହାଯ୍ୟ ମିଳିବ। କିନ୍ତୁ ଆଗାମୀ ଦିନରେ ଆହୁରି ଏଭଳି ଏମ୍ଓୟୁ ସାଇନ୍ କରିବାକୁ ପଡ଼ିବ।
ଗୋଟେ ମେନ୍ ମ୍ୟାଣ୍ଡେଟ୍ ହେଉଛି, ଯେଉଁ ଜାଗାରେ ଯେଉଁ ସର୍ଭିସ୍ ଗୁଡ଼ା ପହଞ୍ଚି ପାରୁନି କନଭେନସନାଲ ଏନର୍ଜିରେ, ଓରେଡା ମାଧ୍ୟମରେ ନନ୍ ରିନ୍ୟୁଏବଲ୍ ଏନର୍ଜି ମାଧ୍ୟମରେ କେମିତି ଆମେ ପହଞ୍ଚେଇ ପାରିବୁ, ସେଇ ମ୍ୟାଣ୍ଡେଟ୍ ରହିଛି। ତେଣୁ ଭିଲେଜ ଇଲେକ୍ଟ୍ରିଫିକେସନ୍ ହେଲା, ଡ୍ରିଙ୍କିଂ ୱାଟର ହେଲା, ଇଭେନ୍ ଆପଣଙ୍କର ଏଗ୍ରିକଲଚର କ୍ଷେତ୍ରରେ ହେଲା, ସ୍କୁଲ ହଷ୍ଟେଲ ଲାଇଟିଂ ହେଲା, ଏଇସବୁ ଜାଗାରେ ଆମେ ଆହୁରି କେମିତି ଅଧିକାରୁ ଅଧିକା ଗାଁକୁ ହାତକୁ ନେଇପାରିବୁ ଏବଂ ଲୋକଙ୍କୁ ସୁବିଧା ଯୋଗାଇ ଦେଇପାରିବୁ, ସେ ବିଷୟରେ ଆମର କାର୍ଯ୍ୟକ୍ରମ।
ରାଜ୍ୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ। କଟକ ବାରଙ୍ଗ ରତାଗଡ଼ରେ କର୍କଟ ରୋଗ ଚିକିତ୍ସା ଏବଂ ଗବେଷଣା କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ସରକାର ଏବଂ ଟାଟା ଟ୍ରଷ୍ଟ ସହଭାଗିତାରେ ହେବାକୁ ଥିବା ଏହି ହସ୍ପିଟାଲ ପାଇଁ ଖର୍ଚ୍ଚ କରାଯିବ 800 କୋଟି। 5 ବର୍ଷ ମଧ୍ୟରେ ଏହାର ନିର୍ମାଣ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ରାଜ୍ୟରେ କ୍ୟାନ୍ସର ରୋଗର ଚିକିତ୍ସା ସୁବିଧା ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ପ୍ରୟାସ। ଟାଟା ଟ୍ରଷ୍ଟ ସହଭାଗିତାରେ ଆରମ୍ଭ ହେବାକୁ ଯାଉଛି କ୍ୟାନ୍ସର ହସ୍ପିଟାଲ ଓ ରିସର୍ଚ୍ଚ ସେଣ୍ଟର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ରତନ ଟାଟା ବାରଙ୍ଗ ରତାଗଡ଼ଠାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 800 କୋଟି ଟଙ୍କାରେ ନିର୍ମିତ ହେବାକୁ ଥିବା ଏହି ହସ୍ପିଟାଲ ଲାଗି ରାଜ୍ୟ ସରକାର 15 ଏକର ଜମି ସହ ଭିତ୍ତିଭୂମି ଲାଗି ଖର୍ଚ୍ଚ କରିବେ 500 କୋଟି। ସେଭଳି ଟାଟା ଟ୍ରଷ୍ଟ ମଧ୍ୟ ପର୍ଯ୍ୟାୟକ୍ରମେ 300 କୋଟି ଟଙ୍କା ଖର୍ଚ୍ଚ କରିବ। ନୂଆ କ୍ୟାନ୍ସର ହସ୍ପିଟାଲରେ ଟାଟା ମେମୋରିଆଲ ହସ୍ପିଟାଲ ଭଳି ସୁବିଧା ସୁଯୋଗ ସହ ପିଜି ପାଠ୍ୟକ୍ରମ ଓ ଗବେଷଣା ସୁବିଧା ମଧ୍ୟ ରହିବ।
The state-of-the-art cancer center of Tata Trust is another stepping stone towards provision of comprehensive cancer care and research facilities in the state.
State-of-the-art hospital which will detect cancer early and hopefully save thousands, if not millions, of lives.
ଏହି ହସ୍ପିଟାଲକୁ ସଂଯୋଗ କରି ଆଉ 13ଟି ସ୍ଥାନରେ କ୍ୟାନ୍ସର କେୟାର ସେଣ୍ଟର କରାଯିବ, ଯେଉଁଠି ଲୋକେ କ୍ୟାନ୍ସର ଚିକିତ୍ସାର ମୌଳିକ ସୁବିଧା ପାଇପାରିବେ। ଏନେଇ ଝାରସୁଗୁଡ଼ାରେ ମଧ୍ୟ କାମ ଆରମ୍ଭ ହୋଇସାରିଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ନୂଆ କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ ପରେ ସ୍ଥାନୀୟ ଲୋକେ ଖୁସି ବ୍ୟକ୍ତ କରିଛନ୍ତି।
ଯାହା ପାଇଁ ଆମେ ପ୍ରାୟ 800 କୋଟି ଟଙ୍କା ଖର୍ଚ୍ଚ କରିବୁ ଏବଂ ଏଠି ସବୁ ପ୍ରକାରର ଚିକିତ୍ସା ସୁବିଧା ମିଳିବ। ତା ସହିତ ମଧ୍ୟ ଏକାଡେମିକାଲି ପିଜି କୋର୍ସ ରହିବ, ଅନ୍ୟାନ୍ୟ ଟ୍ରେନିଂ କୋର୍ସ ରହିବ ଏବଂ ରିସର୍ଚ୍ଚର ମଧ୍ୟ ବ୍ୟବସ୍ଥା ରହିବ। ଏବଂ ଏ ହସ୍ପିଟାଲକୁ ସଂଯୋଗ କରିକି ଓଡ଼ିଶାରେ ଆଉ 13 ଗୋଟି ଜିଲ୍ଲାର ବିଭିନ୍ନ ଜାଗାରେ ମଧ୍ୟ କ୍ୟାନ୍ସର ହସ୍ପିଟାଲ ଚିକିତ୍ସା ପାଇଁ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ରହିବ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ସବୁ ପ୍ରକାର ମାଗଣା ସୁବିଧା ଯୋଗାଇ ଦେବେ, ଆଉ ଲୋକମାନେ ଆଉ ତାଙ୍କର ପଇସା ପତ୍ର କିଛି ଖର୍ଚ୍ଚ ହେବାର ନାହିଁ, ଆଉ ସେମାନେ ବହୁତ ଖୁସି ହେବେ।
ପୂର୍ବରୁ ରାଜ୍ୟ ସରକାର କଟକସ୍ଥିତ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ମାଗଣା ଚିକିତ୍ସା ବ୍ୟବସ୍ଥା କରାଇଥିବା ବେଳେ 30 ଜିଲ୍ଲାରେ କେମୋଥେରାପି ବ୍ୟବସ୍ଥା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଉପାନ୍ତ ଅଞ୍ଚଳରେ ଫେଲ୍ ମାରିଛି ସମସ୍ତ ସରକାରୀ ଯୋଜନା। ନିରୀହ ଲୋକମାନଙ୍କୁ କାମର ପ୍ରଲୋଭନ ଦେଖାଇ ରାଜ୍ୟ ବାହାରକୁ ନେଇ ଖଟାଇବା ପାଇଁ ନିଆଯାଉଥିବା ବେଳେ ସେମାନଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପାତ୍ରପଲ୍ଲୀର 11 ଜଣ ଲୋକଙ୍କୁ ସେହି ଗାଁର ସନ୍ତୋଷ ଟିଗା ଏବଂ ରାଉରକେଲାର କାର୍ତ୍ତିକ ମହାଲି ଗୁଜରାଟ ରାଜକୋଟରୁ 90 କିଲୋମିଟର ଦୂର ପିପିଲି ଗାଁରେ ଥିବା ଏକ ଟାଇଲ୍ କାରଖାନାରେ କାର୍ଯ୍ୟ କରିବା ଲାଗି ନେଇଥିଲେ। ହେଲେ ସେମାନଙ୍କୁ ଦରମା ବଦଳରେ ମିଳୁଛି ନିର୍ଯାତନା। ସେମାନଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେଇଛି ଠିକାଦାର। କୌଣସି ପ୍ରକାର ଖବର ପାଇ ପରିବାର ଲୋକମାନେ ସେଠାକୁ ଯାଇ 5 ଜଣଙ୍କୁ ଫେରାଇ ଆଣିଥିଲେ। ଏବେ ରହିଛନ୍ତି ଆହୁରି 6 ଜଣ। ସେମାନଙ୍କୁ ଫେରାଇ ଆଣିବା ଲାଗି ଶ୍ରମ ଅଧିକାରୀଙ୍କ ନିକଟରେ ଅନୁରୋଧ କରିଛନ୍ତି ପରିବାର ଲୋକମାନେ।
ସବୁ ପତ୍ରାପାଲି ମିଶିକରି 11 ଜଣ ଯାଇଥିଲୁ ପିଲା। ହେଲେ 5 ଜଣକୁ ମା ନେଇକରି ଛଡ଼େଇ ଆଣିଲା 20,000 ପଇସା ଦେଇକରି।
ଓଲଟି 20,000 ଦେଲ?
ହଁ।
କ'ଣ ପାଇଁ?
ସେ ଖାଇବାର ପିଇବାର ଆଉ ଗାଡ଼ି ଭଡ଼ା, ରାସ୍ତା ଟିକଟ ଖର୍ଚ୍ଚ ସବୁ। 6 ଜଣ ସେଠି ଅଛନ୍ତି, କାନ୍ଦୁଥିଲେ। ଆମେ ଆସିଲା ବେଳକୁ ସେମାନେ କାନ୍ଦୁଥିଲେ, ଆମକୁ ଛାଡ଼ିକି ଯାଅନି ଭାଇ ବୋଲି। ଆମେ ସେମାନଙ୍କୁ ଛଡ଼େଇ ଆଣିବା ପାଇଁ ଚାହୁଁଛନ୍ତି।
ସେଠି କହୁଛନ୍ତି କି ନେବୁ ତୋ ପୁଅକୁ ନେବୁ? ହଁ ଭାଇ, ନେବି ମୁଁ ମୋ ପୁଅକୁ। ନେବୁ ହେଲେ ଏତେ ଦିନ ଖାଇଛି, ଏତେ ଦିନ ଖର୍ଚ୍ଚ ଏତେ ହେଉଛି, ସେଟା ଟୋଟାଲି ଦେଇକରି ନେବୁ ତୋ ପୁଅକୁ।
କେତେ ଦେଲେ ଆପଣ ସେଠି? କେତେ ଟଙ୍କା?
କେତେ ଦେଲି? ଜଣଙ୍କର 5,000।
ଟୋଟାଲ କେତେ? 20,000?
20,000 ଟୋଟାଲ।
ଆମର ଯେଉଁ ବିଶ୍ରା ଅଞ୍ଚଳ ଯେଉଁ 6 ଜଣ ଶ୍ରମିକ ଗୁଜୁରାଟର ରାଜକୋଟ ଯେଉଁ ରହିଯାଇଛନ୍ତି, ତାଙ୍କ ପାଇଁ ଆମ ବିଭାଗ ତରଫରୁ ଆମେ ଯେଉଁ ତାଙ୍କୁ ଯିଏ ନେଇଥିଲା ଠିକାଦାର, ଯେଉଁ ସର୍ଦ୍ଦାର ନେଇଥିଲା, ତାକୁ ଯୋଗାଯୋଗ କରୁଛୁ ଏବଂ ଯେଉଁ ଲୋକ ସେଠି ରହିଯାଇଛନ୍ତି ତାଙ୍କ ଡିଟେଲ୍ କରିକି ଆମେ ସେ ଲୋକଙ୍କୁ ସେଠି ଉଦ୍ଧାର କରିବା ପାଇଁ ଆମ ବିଭାଗ ତରଫରୁ ସବୁ ପ୍ରକାର ଚେଷ୍ଟା କରାହେଉଛି ଏବଂ ତାଙ୍କୁ ଆମେ ଅତି ଶୀଘ୍ର ଉଦ୍ଧାର ବି କରିଦେବୁ।
ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ 50ରୁ ଅଧିକ ବୁଦ୍ଧିଜୀବୀ। ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟଙ୍କ କଟକସ୍ଥିତ ବାସଭବନରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ବିଜେପିରେ ସାମିଲ ହୋଇଛନ୍ତି ଏହି ବୁଦ୍ଧିଜୀବୀମାନେ। ବିଭିନ୍ନ ନିର୍ବାଚନ ମଣ୍ଡଳୀର ବ୍ୟବସାୟୀ, ଆଇନଜୀବୀ, ଘରୋଇ କମ୍ପାନୀରେ କାର୍ଯ୍ୟରତ ଉଚ୍ଚପଦସ୍ଥ କର୍ମଚାରୀମାନେ ବିଜେପିରେ ସାମିଲ ହୋଇଛନ୍ତି।
ଗତ ସପ୍ତାହରେ ଦେଖିଥିଲେ 200ରୁ ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀ ବିଜେପିରେ ସାମିଲ ହୋଇଥିଲେ। କଟକ ଚୌଦ୍ୱାର ଏବଂ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରୁ ଅନେକ ଗୁଡ଼ିଏ ଆପଣ ଦେଖିଲେ ଆଇନଜୀବୀ, ବ୍ୟବସାୟୀ ଏବଂ ସମାଜର ବିଭିନ୍ନ ସ୍ତରରେ ପ୍ରତିଷ୍ଠିତ ବର୍ଗ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ।
ରାଉରକେଲା ବିଜେପି ପକ୍ଷରୁ ସେକ୍ଟର 3 ପଡ଼ିଆରେ ଜନ ଅଦାଲତ ଆୟୋଜିତ କରାଯାଇଥିଲା। ବିଜେପିର ସଦସ୍ୟମାନେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଫଳତା ସମ୍ପର୍କରେ ଅଦାଲତରେ ନିଜର ଅଭିଯୋଗ ରଖିଥିଲେ। ଅଦାଲତରେ 20ରୁ ଅଧିକ ଅଭିଯୋଗକାରୀ ନିଜର ଅଭିଯୋଗ ରଖିଥିଲେ।
19 ବର୍ଷରେ ନବୀନ ବାବୁ କିଛି କାମ କରିନାହାନ୍ତି, ଲୋକ ହଇରାଣ ଅସୁବିଧାରେ ଅଛନ୍ତି ଏବଂ ରାଉରକେଲାରେ ମଧ୍ୟ ସେ ଅନେକ କଥା କହିକି ଠକିଛନ୍ତି। ତେଣୁ ସେଇ ସବୁ ଜିନିଷ ନେଇକରି ଆଜି ଆମେ ଜବାବ ମାଗେ ଓଡ଼ିଶା କରିଛୁ ଏବଂ ରାଉରକେଲାରେ ସେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ କିଛି ପାଳନ କରିନାହାନ୍ତି, ସେ ବିଷୟରେ ଆମେ ଏଲିଗେସନ୍ କଲୁ।
ଆମମାନଙ୍କର ଯେମିତିକି ବହୁତ କିଛି ଜିନିଷ ବିଜେଡ଼ି ସରକାର ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆଉ କୋଲ ବ୍ୟାରେଜଠୁ ନେଇକି ଛୋଟରୁ ବଡ଼ ଜିନିଷ ପର୍ଯ୍ୟନ୍ତ ବହୁତ କିଛି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କରିପାରିନାହାନ୍ତି। ତ ଏଇ ପ୍ରକାର ସରକାର ଯଦି ଆଗକୁ ବି ରହିବ, ତାହେଲେ ଆମେମାନେ କେତେ ସୁରକ୍ଷିତ?
ନିଖିଳ ଓଡ଼ିଶା ବଡି ବିଲ୍ଡିଂ ସଂଘ, ଖୋର୍ଦ୍ଧା ଜିଲ୍ଲା ବଡି ବିଲ୍ଡିଂ ସଂଘ ଏବଂ ଜୁଗାର ଫିଟନେସ୍ ପକ୍ଷରୁ ଆୟୋଜିତ ବଡି ବିଲ୍ଡିଂ ପ୍ରତିଯୋଗିତା ଉଦ୍ଯାପିତ ହୋଇଯାଇଛି। ଭଞ୍ଜକଳା ମଣ୍ଡପରେ ଆୟୋଜିତ ଏହି ପ୍ରତିଯୋଗିତାରେ 7ଟି ଜିଲ୍ଲାରୁ 45 ଜଣ ପୁରୁଷ ଏବଂ 5 ମହିଳା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିରେ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଉଦ୍ଯାପନୀ ଉତ୍ସବ ପ୍ରାରମ୍ଭରେ ପୁଲୱାମା ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।